ନାଇଁ, ଦେଖନ୍ତୁ, ୟା ପୂର୍ବରୁ ଯେଉଁ ନିର୍ବାଚନ ହେଉଥିଲା, ଖାସ କରି ପଞ୍ଚାୟତ ନିର୍ବାଚନ, ଗ୍ରାମ୍ୟ ନିର୍ବାଚନ, ବହୁତ ହିଂସା ସେଥିରେ ଦେଖାଯାଏ। ଏବଂ ଯେଉଁଦିନ ନିର୍ବାଚନ ସରିଲା ତୁରନ୍ତ ସେଇଠି ପଞ୍ଚାୟତର ଯେଉଁ ନମିନି ଆଣ୍ଡ ସରପଞ୍ଚ ଏମାନଙ୍କ ଯେଉଁ କାଉଣ୍ଟିଂ ହେଇଯାଉଥିଲା, ତ ଗୋଟିଏ ହେଡେକ୍ ସରିଯାଉଥିଲା। କେବଳ ଜିଲ୍ଲା ପରିଷଦ ଯେଉଁଟା ଚିହ୍ନରେ ଲଢ଼ୁଥିଲେ ସେ ଆସୁଥିଲା ବ୍ଲକକୁ ଏବଂ ସେଠି ଗଣନା କରୁଥିଲେ, ତା ପାଇଁ ଯାହା ବ୍ୟବସ୍ଥା କରିବା କଥା କରୁଥିଲେ। ଯେହେତୁ ବର୍ତ୍ତମାନ ସମୁଦାୟ ବକ୍ସକୁ ସେମାନେ ନେଇକି ଆସିବେ ଏବଂ 16 ତାରିଖ ନିର୍ବାଚନ ଆରମ୍ଭ ହେବ, 26 ତାରିଖ ଯାଇ କାଉଣ୍ଟିଂ ଷ୍ଟାର୍ଟ ହେବ, 10 ଦିନ ଗ୍ୟାପ୍ ରହୁଛି ୟା ଭିତରେ। ଆମେ ସନ୍ଦେହ କରୁଛେ ଯେ ଯେଉଁପରି ଭାବରେ ଶାସକ ଦଳ ରାଜନୈତିକ ହିଂସା ହେଉଛନ୍ତି, ଯେଉଁପରି ଭାବରେ ପ୍ରଭାବ ବିସ୍ତାର କରୁଛନ୍ତି, ଇଏ କେତେ ଦୂର ସୁରକ୍ଷିତ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭୋଟ ବାକ୍ସକୁ ସେମାନେ ଆଣିକି ଯେଉଁ ଜାଗାରେ ରଖିବେ ଏବଂ ସେ ଜାଗାରେ ତାକୁ ସୁରକ୍ଷା ପ୍ରଦାନ କରିବେ ଆଗାମୀ 10 ଦିନ ପାଇଁ ଏବଂ ତାପରେ ଯାଇ କାଉଣ୍ଟିଂ ହେବ, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ତେଣୁ ଆମେ ଅନୁରୋଧ କରିବୁ ନିର୍ବାଚନ କମିଶନକୁ ଯେ ସେ ଆସିଓର କରିବା ଉଚିତ ଯେ ଏହାର ସୁରକ୍ଷା ପାଇଁ କେବଳ ଲୋକାଲ ପୋଲିସ ନୁହଁ, ବାହାରୁ ଡେପୁଟ କରିବା ଉଚିତ ସୁରକ୍ଷା ଅଧିକାରୀ, ଯେଉଁମାନଙ୍କର ଇନଫ୍ଲୁଏନ୍ସ ନଥିବ ରାଜନୈତିକ ଲୋକଙ୍କ ଉପରେ, ରାଜନୈତିକ ଲୋକଙ୍କ ତାଙ୍କ ଉପରେ ଇନଫ୍ଲୁଏନ୍ସ ନଥିବ ଏବଂ ସେମାନେ ତାର ସୁରକ୍ଷା ଦାୟିତ୍ୱ ରହିବେ। ତାହେଲେ ଯାଇକି ଗୋଟେ ସେଠି ସାଟିସ୍ଫ୍ୟାକ୍ସନ୍ ରହିବ ଯେ ନାଇଁ, ଠିକ୍ ଭାବରେ ଅଛି, ସୁରକ୍ଷିତ ଅବସ୍ଥାରେ ଅଛି। ନହେଲେ ଇଏ ବିଭିନ୍ନ ଜାଗାରେ ପୁଣି ଥରେ ଏକ ଏପରି ପରିସ୍ଥିତି ସୃଷ୍ଟି କରିବ। ବହୁତ ଜାଗାରେ ମଧ୍ୟ ଆଗରୁ ଦେଖାଯାଇଛି ଯେ ସୁରକ୍ଷା ବଳୟ ଭେଦ କରି ଭୋଟ ବାକ୍ସ ଉଠାଇ ନେବା ଏବଂ ତାକୁ ଟ୍ୟାମ୍ପରିଂ କରିବା, ଏସବୁ କାର୍ଯ୍ୟକ୍ରମ ଆଗରୁ ହେଇଛି। ତେଣୁ ଆମେ ଅନୁରୋଧ କରିବୁ ଏହାର ସୁରକ୍ଷା ଯେପରି ଭାବେ ନିର୍ବାଚନ କମିଶନ ପୁରା ତନଖଣ କରି ଦେଖିବେ ଏବଂ ୟା ପାଇଁ ଏକ ବ୍ୟବସ୍ଥା କରିବେ। ସରକାର କାହିଁ ତରତର ହେଉଛନ୍ତି, ଇଲେକ୍ସନ କମିଶନ କାହିଁ ତରତର ହେଉଛନ୍ତି? ପ୍ରତ୍ୟେକ ଥର 10 ଦିନ ସମୟ ଦିଆଯାଏ ଯେ କରେକ୍ସନ ପାଇଁ ବୁଥ୍ ଲେବୁଲରେ ଲୋକମାନେ ତାଙ୍କର କମ୍ପ୍ଲେନ୍ ଯିବେ, ତାଙ୍କ ନାଁ ଉଠିଛି କି ନାହିଁ, ଯଦି ଉଠିଛି ସେ ବୁଥଟା କେଉଁଠି ପଡ଼ିଛି ଲୋକେଟ୍ କରିବେ, ନାଁ ବି ଠିକ୍ ଅଛି କି ନାହିଁ ସବୁ କରେକ୍ସନ କରିବେ। କି ବିଧାନସଭାରେ ନାଁ ଅଛି, ମ୍ୟୁନିସିପାଲିଟି କର୍ପୋରେସନ ଏଥିରେ ନାଁ ନାହିଁ, ପୁଣି ତାକୁ ଆଉଥରେ ଚଢ଼େଇବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଜମା 6 ଦିନ ସମୟ ଦେଇଛନ୍ତି। ଗୋଟେ ଗୋଟେ ୱାର୍ଡରେ ଜନସଂଖ୍ୟା 9,000ରୁ ଅଧିକା, 10,000ରୁ ଅଧିକା ଅଛି। କଟକ ସହର କଥା କହୁଛି ମୁଁ। ସେ ଜାଗାରେ ଗୋଟିଏ ୱାର୍ଡରେ ଗୋଟିଏ ଜାଗାରେ ତାଙ୍କର ବହି ଧରି ବସିବେ କରେକ୍ସନ ପାଇଁ, ଏ କେବେ ବି ସମ୍ଭବ ନୁହେଁ 4 ଦିନ 5 ଦିନ ଭିତରେ 10,000 ଲୋକଙ୍କର ଯାଇକି ସେଠି ଭୋଟର ଲିଷ୍ଟ ଚେକ୍ କରିବା ଏବଂ ତା ଭିତରେ କାର୍ଯ୍ୟକ୍ରମ କରିବା। ଏବଂ ସେ କେଉଁଠି ବସିଛନ୍ତି ମଧ୍ୟ ସାଧାରଣ ସମସ୍ତେ ଜାଣିପାରନ୍ତିନି। ଗୋଟେ ୱାର୍ଡରେ 7-8ଟା ସାହିକୁ ନେଇକି ତିଆରି ହେଇଥାଏ ଏବଂ କେଉଁ ଗୋଟେ ସାହିରେ ଯଦି ଅଫିସଟା ଅଛି ତାହେଲେ ଅନ୍ୟ ସାହିବାଲା ଜାଣିପାରନ୍ତି ନାହିଁ। ତେଣୁ ଆମେ ଦାବି କରୁଛୁ, ଅନୁରୋଧ ମଧ୍ୟ କରୁଛୁ ଯେ ୟାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ତୁରନ୍ତ ପ୍ରଚାର ପ୍ରସାର କରାଯାଉ ବ୍ୟାପକ ଭାବରେ ଯେ ଭୋଟର ଲିଷ୍ଟ କରେକ୍ସନ ପାଇଁ ସମସ୍ତେ ଆସିକି ନିଜ କରେକ୍ସନ କରନ୍ତୁ ଏବଂ ପ୍ରତ୍ୟେକ ୱାର୍ଡ 2ଟି ଜାଗାରେ ବସିବା ପାଇଁ ବ୍ୟବସ୍ଥା କରାଯାଉ। ଏବଂ ଏଇ ଯେଉଁ 5 ଦିନ 6 ଦିନ ସମୟ ରଖିଛନ୍ତି ବର୍ତ୍ତମାନ, ତା ଭିତରୁ ଗୋଟେ ଦିନ ଅତିବାହିତ ହୋଇଗଲାଣି, ୟାକୁ ଆଉ ସପ୍ତାହେ ଖଣ୍ଡେ ଆଗକୁ ବଢ଼ିବା ପାଇଁ ଚେଷ୍ଟା।